ହାଇପ୍ରୋଫାଇଲ ଆସନ ଭୁବନେଶ୍ୱର, କାହାର ହେବ ରାଜ୍ୟ ରାଜଧାନୀ? ଅପରାଜିତା ନା ମନ୍ମଥ? କିଏ ପାଇବେ ବିଜୟ? ଲୋକେ କାହାକୁ ଗ୍ରହଣ କରିବେ? ଶେଷରେ ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଆସନ ରକ୍ଷା କରିପାରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ପୁଣି ଥରେ ବାଜିମାତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରାରମ୍ଭିକ ଟ୍ରେଣ୍ଡିଂରେ ପଛରେ ପଡ଼ିଥିଲେ ସୁଦ୍ଧା ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଅପରାଜିତା। ଏଥର ଭୁବନେଶ୍ୱରରେ ତାଙ୍କୁ 4,99,245 ଭୋଟ ମିଳିଛି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନ୍ମଥ ରାଉତରାୟ। 4,59,234 ଭୋଟ ମିଳିଛି। 40,011ଟି ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଛନ୍ତି ଅପରାଜିତା। ଭୋଟିଂ ପରେ ଏଥର ଅପରାଜିତା ପରାଜିତ ହେବେ ବୋଲି ଅନେକ ରାଜନୈତିକ ପଣ୍ଡିତ ମତ ରଖିଥିଲେ। ହେଲେ ଭୁଲ ପ୍ରମାଣିତ କରିଛନ୍ତି ଅପରାଜେୟ ଅପରାଜିତା।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।